ଶୁଣ ଶୁଣ ଆହେ ଜଗତର ଜନ, ସତ୍ୟ ମାଳିକା ବଚନ। ଭାସେ ରାମଦାସ ନ ଧରିବ ଦୋଷ, ବାଙ୍କିର ଗଡ଼ି ମୋ ଜନମ। ବାଙ୍କିର ରଗଡ଼ି ଗ୍ରାମରେ ଜନ୍ମ ଲାଭ କରିଥିବା ଏହି ସିଦ୍ଧ ଯୋଗୀ ସନ୍ଥ ବାବା ରାମଦାସ ମାଳିକା ରଚନା କଲେ। ଶ୍ରୀ ଜଗନ୍ନାଥଙ୍କୁ ଧ୍ୟାଇଲୋ ଫୁଲ ବଉଳ ବେଣୀ।
ଶ୍ରୀ ଜଗନ୍ନାଥଙ୍କୁ ଧ୍ୟାଇଲୋ ଫୁଲ ବଉଳ ବେଣୀ।
ଆହା, ଶ୍ରୀ ଜଗନ୍ନାଥଙ୍କୁ ଧ୍ୟାଇଲୋ ଫୁଲ ବଉଳ ବେଣୀ।
ଶ୍ରୀ ଜଗନ୍ନାଥଙ୍କୁ ଧ୍ୟାଇଲୋ ଫୁଲ ବଉଳ ବେଣୀ।
ଆଉ ଖରା ଠାରୁ ତାତି ପ୍ରବଳ ବଢ଼ିବ।
ଖରା ଠାରୁ ତାତି ପ୍ରବଳ ବଢ଼ିବ।
ଅଚ୍ୟୁତଙ୍କ ବାଣୀ ଏହିଲୋ ଫୁଲ ବଉଳ ବେଣୀ। ଅଚ୍ୟୁତଙ୍କ ବାଣୀ
ଏହିଲୋ ଫୁଲ ବଉଳ ବେଣୀ।
ଆହା, ଅଚ୍ୟୁତଙ୍କ ବାଣୀ ଏହିଲୋ ଫୁଲ ବଉଳ ବେଣୀ। ଅଚ୍ୟୁତଙ୍କ ବାଣୀ
ଏହିଲୋ ଫୁଲ ବଉଳ ବେଣୀ।
ବୋଲିଏ ସିଦ୍ଧ ଯୋଗୀ ବାବା ଶ୍ରୀ ଶ୍ରୀ ରାମଦାସ ମହାରାଜଙ୍କର। ଅଚ୍ୟୁତଙ୍କ ବାଣୀ ଏହିଲୋ। କ'ଣ ବାଣୀ ନା ଖରା ଠାରୁ ତାତି ପ୍ରବଳ ହବ। କଳିଯୁଗ ଯେତେବେଳେ ଘୋର କଳିକାଳ ଦେଇ ଗତି କରିବ, ସେତେବେଳେ ଆମେ ଲକ୍ଷ୍ୟ କରିବା ବାୟୁମଣ୍ଡଳର ତାପମାତ୍ରା ବଢ଼ି ବଢ଼ି ଚାଲିଛି। ଏ ପ୍ରକୃତିରେ ଆମେ ଷଡ଼ ଋତୁକୁ ଅନୁଭବ କରୁଥିଲେ। ଭାରତ ଭୂଖଣ୍ଡ ସମ୍ପର୍କରେ କୁହାଗଲା, ବର୍ଷାନାମ ଭାରତ ଶ୍ରେଷ୍ଠ, ଦେଶାନାମ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋ ଦେଶ, ଦେଶ ନାସ୍ତି ମହିତଳେ। ଏ ମହି ବୋଲେ ପୃଥିବୀ, ଏ ପୃଥିବୀ ଭିତରେ ଏଭଳି ଗୋଟିଏ ସ୍ଥାନ ନାହିଁ ଉତ୍କଳ ଭୂଖଣ୍ଡ ପରି, କଳିଙ୍ଗ ଭୂଖଣ୍ଡ ପରି, ଓଡ଼ିଶା ଭୂଖଣ୍ଡ ପରି ବା ଓଡ଼ିଶା ରାଜ୍ୟ ପରି ରାଜ୍ୟଟିଏ ନାହିଁ। 12 ମାସରେ 13 ଜାତ ଆମେ ଅନୁଷ୍ଠିତ କରାଏ ଋତୁର ପ୍ରକରଣ ଅନୁଯାୟୀ। ପ୍ରତ୍ୟେକ ଋତୁ ଦୁଇ ଦୁଇ ମାସ ଭୋଗ କରନ୍ତି। କିନ୍ତୁ ମହାପୁରୁଷ ଚେତେଇ ଦେଇ କହୁଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଖଣ୍ଡବାଣୀ କ'ଣ ନାରେ, ଖରା ଠାରୁ ତାତି ପ୍ରବଳ ହେବ। ଦିନ ଆସିବ ତୁମେମାନେ ଉପଲବ୍ଧି କରିବ, ଓହୋ, ରାସ୍ତାରେ ଗଲାବେଳକୁ ଝାଇଁ ଲାଗି ମୁଣ୍ଡ କାନ ପୋଡ଼ି ଯାଉଥିବ। ଏମିତି ସ୍ଥିତି ହେବ, ବାୟୁମଣ୍ଡଳର ତାପମାତ୍ରା ବିଭିନ୍ନ ସହରମାନଙ୍କରେ 50 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁଯିବ। ମହାପୁରୁଷଙ୍କର ଏ ବାଣୀରେ କ'ଣ ସତ୍ୟତା ଅଛି? ପଚାରିବା ଆବଶ୍ୟକ ନାହିଁ। ଆମେ ସମସ୍ତେ ଅନୁଭବୀ, ନିଶ୍ଚିତ ଅନୁଭବ କରୁଥିବା। ସର୍ବପରେ ସାର ଭକ୍ତ ଗଣ୍ଠି ଧନ, ମୂର୍ଖଙ୍କୁ କହିବୁ ନାହିଁ।
ମୂର୍ଖଙ୍କୁ କହିବୁ
ନାହିଁ ଲୋ ସଙ୍ଗାତ, ମୂର୍ଖଙ୍କୁ
କହିବୁ ନାହିଁ।
ଚରଣ ଛୁଇଁଥା ବାବୁ ରାମଚନ୍ଦ୍ର, ଚରଣ
ଛୁଇଁଥା ବାବୁ ରାମଚନ୍ଦ୍ର।
ଦୀନ ଅଚ୍ୟୁତି କହଇ ସର୍ବପରେ ସାର ଭକ୍ତ ଗଣ୍ଠି ଧନ, ମୂର୍ଖଙ୍କୁ କହିବୁ ନାହିଁ, ମୂର୍ଖଙ୍କୁ କହିବୁ
ନାହିଁ ହୋ ସଙ୍ଗାତ, ମୂର୍ଖଙ୍କୁ କହିବୁ ନାହିଁ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମୂର୍ଖଙ୍କୁ କହିବୁ ନାହିଁ। ମୂର୍ଖ କ'ଣ ବିଶ୍ୱାସ କରିବେ? ହଁ, ତାତି ତ ଏମିତି ହଉଥିଲା ହଉଥିଲା ଆଉ। ନାଇଁ ନାଇଁ, ଏ 10-20 ବର୍ଷ ତଳେ କେଡ଼େ ସୁନ୍ଦର ପ୍ରକୃତି ଥିଲା, କେଡ଼େ ସୁନ୍ଦର ଗଛ ଲତା ତରୁ ତୃଣ ପରିପୂର୍ଣ୍ଣ ହେଇକି ଥିଲେ। ଆମେ ରାସ୍ତା କରିବା, ରାସ୍ତାର ଚଉଡ଼ା କରିବା, ରାସ୍ତା ପାର୍ଶ୍ୱରେ ଥିବା ଶହ ଶହ ବର୍ଷର ବଡ଼ ବଡ଼ ଗଛ ଆମେ କାଟିକିରି ଗଡ଼େଇ ଦେଲେ, ଗଡ଼େଇ ଦେଲେ। ନାଇଁ, ନଦୀ ନାଳ ବନ୍ଧ ବାନ୍ଧିଦେଲେ, ପୋତି ଦେଲେ, ଘର ଦ୍ୱାର ସବୁ ହେଇଗଲା, ଜଳାଶୟ ସବୁ ନଷ୍ଟ ହେଇଗଲା। ପ୍ରତ୍ୟେକ ବିଲମାନଙ୍କୁ ଆମେ କ'ଣ କଲେ? ସାର ସବୁ ଛାଡ଼ିଦେଲେ, କୀଟନାଶକ ରାସାୟନିକ ଛାଡ଼ିଦେଲେ। ପ୍ରତ୍ୟେକ ନଦୀର ଗର୍ଭ ଭିତରକୁ କଳ କାରଖାନାରୁ ବାହାରୁଥିବା ମଇଳା ସବୁ ଛାଡ଼ିଦେଲେ। ଜଳ ବିଷାକ୍ତ, ବାୟୁ ବିଷାକ୍ତ, ଆମ ଚତୁଃପାର୍ଶ୍ୱରେ ଥିବା ମୃତ୍ତିକା ବା ମାଟି ବିଷାକ୍ତ, ଏ ଯେଉଁ କ୍ଷିତ, ଅପ, ତେଜ, ମରୁତ, ବ୍ୟୋମ, ଏ ତ ସବୁ ବିଷାକ୍ତ। ତାହେଲେ ସୂର୍ଯ୍ୟଦେବଙ୍କର ଯେଉଁ କିରଣ ଆମ ପାଖକୁ ଆସିବ, ସେ କିରଣରେ ଯେଉଁ ତାତି, ତାହା ଧୀରେ ଧୀରେ ପ୍ରଚଣ୍ଡ ନ ହେବ କାହିଁକି? ତେଣୁ ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ କହିଲେ କ'ଣ ପାଇଁ ଏ ତାପମାତ୍ରା ବଢ଼ିବ? ଗୋଟିଏ କାରଣ ଦେଲେ, କହିଲେ ଅରାଜକ ହେବ ପୃଥିବୀ ଫୁଲ ବଉଳ ବେଣୀ, ଦେଶ ବିଦେଶରେ ଯୁଦ୍ଧ ଲାଗିଯିବ, ବିଜୁଳି ନଥିବ ପୁଣି, ବିଜୁଳି ନଥିବ
ପୁଣି ବଉଳ, ବିଜୁଳି ନଥିବ ପୁଣି।
ହରିବୋଲ।
ବିଜୁଳି ନଥିବ ପୁଣି ବଉଳ, ବିଜୁଳି ନଥିବ ପୁଣି।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମୂର୍ଖ ଲୋକ କ'ଣ ସହଜରେ ବିଶ୍ୱାସ ଯିବେ କି? ତାଙ୍କୁ ଗୋଟିଏ ଗୋଟିଏ ଜ୍ୱଳନ୍ତ ପ୍ରମାଣ ଦେବା ଦରକାର। ଗୋଟିଏ ଜ୍ୱଳନ୍ତ ପ୍ରମାଣ ମହାପୁରୁଷ ଦେଲେ, କହିଲେ ଦେଶ ବିଦେଶରେ ପରସ୍ପର ସହିତ କାରଣ ନଥାଇ ଯୁଦ୍ଧ କରିବେ। ଅଭିମାନ ବା ଅହଙ୍କାର ହେଉଛି ମୂଳ କାରଣ। ଅହଙ୍କାରରେ ମଣିଷ ଭାବେ ମୁଁ ବଡ଼, ମୋଠୁ କେହି ବଡ଼ ନାହାନ୍ତି, ଯିଏ ମୋ କଥା ନ ମାନିଲା, ମୋ କଥା ନ ଶୁଣିଲା, ମୋ ପଛରେ ନଗଲା, ମୋ ଆଗରେ ଠିଆ ହେଲା, ମୋର ବାଧା ଉପୁଜେଇଲା, ଦେ ତାକୁ ମାର। ଗୋଳି ଫୁଟିଲା, ଗୋଳା ଫୁଟିଲା, ତୋପ ଫୁଟିଲା, କ୍ଷେପଣାସ୍ତ୍ର ଫୁଟିଲା, ନାନା ପ୍ରକାର ରାସାୟନିକ ଅସ୍ତ୍ର ପରସ୍ପର ଉପରେ ପ୍ରୟୋଗ ହେଲା। ତାହେଲେ ଦିନେ ଅଧେ କାଳେ ହେଇଛି କି? ହଁ, 3 ଦିନ, 4 ଦିନ, 6 ଦିନ, 6 ମାସେ, ମାସେ ହେଉଛି କି? ବର୍ଷ ବର୍ଷ ଧରି ଦେଶ ଦେଶ ଭିତରେ ଲଢ଼େଇ ଲାଗିଛି। ଆପଣମାନେ ଏବେ ଏବେ ପ୍ରମାଣ ଆଖି ଆଗରେ ଦେଖିଛନ୍ତି ନାଇଁ? ଯଦି ବର୍ଷ ବର୍ଷ ଧରି ଗୋଳା ବାରଦ ଫୁଟିବ, କେତେ ଧୂଳି, କେତେ ଧୂଆଁ, କେତେ ନିଆଁ ବାହାରିବ, ବାୟୁମଣ୍ଡଳଟା ତାତିବନି? ଖରା ଠାରୁ ତାତି ପ୍ରବଳ ହେବନି? ଖରା ଯେତିକି ହେବା କଥା ହେଉଛି, କିନ୍ତୁ ତାତିଟା ବଢ଼ି ବଢ଼ି ଯାଉଛି। ଠିକ ନା ଭୁଲ? ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ ଆଉ କ'ଣ କହିଲେ? ଲକ୍ଷେ 85 ଗ୍ରନ୍ଥ କଲି ମୁହିଁ, ପଦ ପଦାବଳି 13,
ପଦ ପଦାବଳି
13 ହୋ ସୁଜନେ, ପଦ
ପଦାବଳି 13।
318 ମାଳିକା କରିଛି,
318 ମାଳିକା କରିଛି।
ରହିନେ ମାଳ ବଟର ହୋ, ରହିନେ ମାଳ
ବଟର।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ, ବାପା ମାନେ, ନେମାଳ ବଟମୂଳେ ବସି 1,85,000 ଗ୍ରନ୍ଥ, କମ୍ କଥା? ପଦ ପଦାବଳୀ ମହାପ୍ରଭୁଙ୍କର ଅପୂର୍ବ କୃତି, ଅପୂର୍ବ ସୃଷ୍ଟି, 318 ମାଳିକା ନେମାଳ ବଟମୂଳେ ବସି ରଚନା ହେଇଛି। ମହାପୁରୁଷ ସେଇଥିରେ ସୂଚନା ଦେଇଛନ୍ତି ଯେ ଭବିଷ୍ୟ ଆସିବ, ଦେଶ ଦେଶ ଭିତରେ ଲଢ଼େଇ ଘମାଘୋଟ ହେଇ ଲାଗିବ, ଯାହା ଫଳରେ କି ଖରା ଠାରୁ ତାତି ପ୍ରବଳ ହେବ। କହିଲେ ଗୋଟିଏ କାରଣ? ନାଇଁ ନାଇଁ, ମୂର୍ଖମାନେ କ'ଣ ବୁଝିବେ କି? ମହାପୁରୁଷ ପରା କହିଲେ ମୂର୍ଖଙ୍କୁ ଯେତେ କହିଲେ ସହଜରେ ବୁଝନ୍ତି ନାହିଁ। କଳକାରଖାନା ବଢ଼େଇ ବଢ଼େଇ ଚାଲିଛେ, କଳକାରଖାନାରୁ ନାନା ପ୍ରକାରର ଧୂଳି ଧୂଆଁ ବାହାରୁଛି, କାର୍ବନ ଡାଇଅକ୍ସାଇଡ଼ ଠାରୁ ଆରମ୍ଭ କରି, କାର୍ବନ ମନୋକ୍ସାଇଡ଼ ଠାରୁ ଆରମ୍ଭ କରି, ପଟାସିୟମ ସୋଡ଼ିୟମ ଠାରୁ ଆରମ୍ଭ କରି, ଫସଫରସ୍ ଠାରୁ ଆରମ୍ଭ କରି ନାନା ପ୍ରକାରର ବିଷାକ୍ତ ବାଷ୍ପ ବାୟୁମଣ୍ଡଳରେ ମିଶୁଛି ଆଜ୍ଞା। ବାୟୁମଣ୍ଡଳର ତାତି ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ମହାପୁରୁଷ କହିଲେ ବିଷାକ୍ତ ହୋଇବ ପୃଥିବୀ ଫୁଲ ବଉଳ ବେଣୀ।
ବିଷାକ୍ତ ହୋଇବ ପୃଥିବୀ ଫୁଲ ବଉଳ ବେଣୀ।
ଆଉ ବିଷାକ୍ତ ହୋଇବ ପୃଥିଲୋ ଫୁଲ ବଉଳ ବେଣୀ।
ବିଷାକ୍ତ ହୋଇବ ପୃଥିବୀ ଫୁଲ ବଉଳ ବେଣୀ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଆଜ୍ଞା, ସାରା ପୃଥିବୀ ଆମର ଚାରିପାଖର ପରିବେଶ ପାଞ୍ଚଟା କଥାକୁ ନେଇକରି ବିଶେଷତ୍ୱ ଭାବେ ତିଆରି ହେଇଛି। କ୍ଷିତ, ଆପ, ତେଜ, ମରୁତ, ବ୍ୟୋମ। କ୍ଷିତ ମାଟି, ମରୁତ ପବନ, ଆପ ଜଳ, ତେଜ ଅଗ୍ନି, ବ୍ୟୋମ ଆକାଶ। ଏ ମାଟିଠାରୁ ଆକାଶ ଭିତରେ ଆଉ ତିନିଟା ତତ୍ତ୍ୱ ଚଳଚଞ୍ଚଳ ଅଛନ୍ତି। କିନ୍ତୁ ଆମର ଅବସ୍ଥା କ'ଣ ହେଉଛି? ଆମ ପରିବେଶ ପରିସ୍ଥିତି କ'ଣ ହେଉଛି ନା ଏସବୁ ବିଷାକ୍ତ ହେଉଛି। କାହିଁକି ବିଷାକ୍ତ ହେଉଛି? ଆମେ କ'ଣ କରୁଛେ ନା ପ୍ଲାଷ୍ଟିକର ବହୁଳ ବ୍ୟବହାର କରୁଛେ। ପ୍ଲାଷ୍ଟିକକୁ ନଷ୍ଟ କରିବା ପାଇଁ ତାକୁ ପୋଡ଼ି ପକାଉଛେ। ପ୍ଲାଷ୍ଟିକ ପୋଡ଼ିଲେ ନଷ୍ଟ ହୁଏ ନାହିଁ, ତାର ଆକାରଟା ଖାଲି କମିଯାଏ। କିନ୍ତୁ ପୋଡ଼ିବା ଦ୍ୱାରା ଅନେକ ଅମ୍ଳଜାନ ଖର୍ଚ୍ଚ ହୁଏ, କାର୍ବନ ସହିତ ମିଶି ତାହା ଅନେକ କାର୍ବନ ଡାଇଅକ୍ସାଇଡ୍, କାର୍ବନ ମନୋକ୍ସାଇଡ୍ ପରି ବିଷାକ୍ତ ବାଷ୍ପ ସୃଷ୍ଟି କରନ୍ତି। ବିଷାକ୍ତ ହେଲା ନା ହେଲାନି? ଆଜିକାଲି ମାଟିଟା ଖାଲି ବିଷାକ୍ତ ହେଇ ହେଇ ଚାଲିଛି। କାହିଁକି ନା ଆମେ ମାଟିରେ ଚାଷ ନାଁରେ ନାନା ପ୍ରକାରର ରାସାୟନିକ ସାର ପ୍ରୟୋଗ କରୁଛେ। ଜୈବିକ ଖତର ପ୍ରୟୋଗ କମିଗଲାଣି, ବାୟୋ ପ୍ରଡ଼କ୍ଟ କମିଗଲାଣି। ଆମେମାନେ ଯେଉଁ ଗୋବର ଖତ ଇତ୍ୟାଦି ପ୍ରୟୋଗ କରୁଥିଲେ ତା ମଧ୍ୟ କରୁନାହେଁ। ମାଟି ବିଷାକ୍ତ, ପାଣି ବିଷାକ୍ତ, ପବନ ବିଷାକ୍ତ, ନିଶ୍ୱାସ ନେବା ଏଠି କଷ୍ଟ। ଡାଲି କିଣୁଛେ, ଡାଲି ଉପରେ ହଳଦିଆ ରଙ୍ଗର କୋଟିଂ ବସିଛି, ସତେ ଯେମିତି ଚକ୍ ଚକ୍ ସୁନ୍ଦରିଆ ଡାଲି। ଚାଉଳ କିଣୁଛେ, ଚାଉଳ ଉପରୁ ଅକାଣ୍ଡିଆ ନାଲିଟି ତାକୁ କାଢ଼ି ନିଆହେଇଛି, ଚାଉଳକୁ ପଲିସ କରାହେଇଛି। ପୋଟଳ କିଣୁଛେ, ପୋଟଳ ଉପରେ ନେଳି ରଙ୍ଗ ଦିଆହେଇଛି। ଏବେ ଏବେ ତ ଆଇଲା ଆଉ ବଗିଚାରୁ, କିନ୍ତୁ ପାଚିଲା ପୋଟଳ ଆମେ ଜାଣିପାରୁନେ। ଆମେ ଆପେଲ ଖାଉଛେ, ଆପେଲ ଉପରେ ମହମର କୋଟିଂ ବସିଛି। ନାନା ପ୍ରକାରର ବିଷାକ୍ତ ଦ୍ରବ୍ୟ ଆମ ଚାରିପାଖରେ ଘୁରି ବୁଲୁଛି, ଆମେ କିଛି ଜାଣିପାରୁନେ। ତେଣୁ ମହାପୁରୁଷ କହିଲେ ବିଷାକ୍ତ ହୋଇବ ପୃଥିଲୋ ଫୁଲ ବଉଳ ବେଣୀ। ପୁଣି ନାନା ପ୍ରକାର ଧୂଳି ଧୂଆଁ ଯାହା ପବନରେ ମିଶିଯାଏ, ଉପରୁ ବୃଷ୍ଟି ହେଲେ ସେଗୁଡ଼ାକ ଧୋଇ ହେଇ ଆସିକିରି ସେଡିମେଣ୍ଟ ହେଇଯାଏ, ତଳେ ବସିଯିବା କଥା। କିନ୍ତୁ ସେମିତି ହଉନି। କାହିଁକି? କହିଲା ହୀନ ବୃଷ୍ଟି ହେବ ଜଳ ନ ମିଳିବ,
ହୀନ ବୃଷ୍ଟି ହେବ ଜଳ ନ ମିଳିବ।
ଆଉ ହୀନ ବୃଷ୍ଟି ହେବ ଜଳ ନ ମିଳିବ,
ହୀନ ବୃଷ୍ଟି ହେବ ଜଳ ନ ମିଳିବ।
ଶସ୍ୟ ନ ଫଳିବ ତହିଁଲୋ ଫୁଲ ବଉଳ ବେଣୀ, ଶସ୍ୟ ନ
ଫଳିବ ତହିଁଲୋ ଫୁଲ ବଉଳ ବେଣୀ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ ବାପା ମାନେ, ଶସ୍ୟ ଫଳିବା ପାଇଁ ଉଷୁମ ପାଣିପାଗ, ଉପଯୁକ୍ତ ଜଳଯୋଗ, ସୁନ୍ଦର ବାୟୁମଣ୍ଡଳ ନିହାତି ଦରକାର। ଜର୍ମିନେସନ୍ ଅଫ୍ ସିଡ୍ ଗୋଟେ ପାଠ ଅଛି ଆଜ୍ଞା, କିଭଳି ଭାବରେ ବୀଜରୁ ଅଙ୍କୁର ଉଦ୍ଗମ ହୁଏ, ଅଙ୍କୁର ଉଦ୍ଗମ ହେଲା ପରେ ତାହା କିଭଳି ଭାବରେ ବୃକ୍ଷରେ ପରିଣତ ହୁଏ, ବୃକ୍ଷ କିଭଳି ସବଳ ହେଇ ନିଜ ଚେର ଦ୍ୱାରା ମାଟିରୁ ରସ ସଂଗ୍ରହ କରି ଫଳ ଫଳାଏ। ଇଏ ଯେଉଁ ପାଠ ବିଜ୍ଞାନରେ ଛୋଟ ଛୋଟ ପିଲା ବି ପଢ଼ି ଶିଖିଲେଣି, କିନ୍ତୁ ସବୁ ତ ବିଷାକ୍ତ କରିଦେଇଛେ। ଗଛ ଏଇ ପରିବେଶରୁ ତ ରସ ସଂଗ୍ରହ କରିବ ନା, ବିଷରସ ଗୁଡ଼ା ସଂଗ୍ରହ କରି ଫଳ ଗୁଡ଼ା ବିଷାକ୍ତ ହେଇଯାଉଛି। ନା କହିଲେ ଶୁଣ ଶୁଣ, କ'ଣ ନା ଏ ସାରା ସଂସାରରେ ହୀନ ବୃଷ୍ଟି ହେଇ ବିଶେଷ ଭାବରେ ଜଳାଭାବ ଦେଖାଦେଇ ଶସ୍ୟ ମଧ୍ୟ ଉତ୍ପାଦନ ହେବା କମିଯିବ। ଭବିଷ୍ୟ ମାଳିକା କାର୍ଯ୍ୟକ୍ରମରେ ଭବିଷ୍ୟତକୁ ନିଜର ଦିବ୍ୟ ଜ୍ଞାନରେ ଦର୍ଶନ କରି ଯେଉଁ ସିଦ୍ଧ ସାଧୁ ସନ୍ଥ ମହାପୁରୁଷମାନେ ଅଚ୍ୟୁତାନନ୍ଦଙ୍କର ପାଦାଙ୍କ ଅନୁସରଣ କରିଛନ୍ତି, ସେଥିମଧ୍ୟରେ ସିଦ୍ଧଯୋଗୀ ବାବା ରାମଦାସ ଅନ୍ୟତମ। ସିଏ କହିଲେ ଯେ ଖରା ଠାରୁ ତାତି ପ୍ରବଳ ହେବ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବିଭିନ୍ନ ସମର୍ଥନର ବାଣୀ ଆମେମାନେ ପାଠ କରୁଛେ। ବର୍ଷା ସଠିକ ସମୟରେ ନହେବା ପଛରେ କାରଣ ହେଉଛି ଅବିଚାରିତ ଭାବରେ ବୃକ୍ଷ ଛେଦନ।
ଜଙ୍ଗଲ ଜମିକୁ ହଡ଼ପ ପାଇଁ ଜଙ୍ଗଲ ଜମିରେ ନିଆଁ ଲଗେଇ ଦିଆଯାଉଛି। ନିଆଁ ଲଗେଇଲେ ଅଯଥାରେ ତାତି ସୃଷ୍ଟି ହେଉଛି। ନିଆଁ ଲଗାଇବା ଦ୍ୱାରା ଗଛ ନଷ୍ଟ ହେଉଛି। ଗଛଙ୍କର ଗୋଟିଏ ଭଲ ଗୁଣ ଅଛି ଆଜ୍ଞା, ସେମାନେ ନିଜଠାରୁ ଜଳୀୟ ବାଷ୍ପ ସୃଷ୍ଟି କରିପାରନ୍ତି, ଆର୍ଦ୍ରତା ସୃଷ୍ଟି କରିପାରନ୍ତି। ଯେଉଁଠାରେ ଯେତେ ଘଞ୍ଚ ଜଙ୍ଗଲ ସେଠି ସେତେ ଭଲ ବୃଷ୍ଟି ହୁଏ। ତାର ପ୍ରମାଣ ହେଉଛି ଆମର ବିଷୁବ ଅଞ୍ଚଳ, ଚିରହରିତ ଜଙ୍ଗଲ ସେଠି ଅଛି, ଦ୍ୱିପହର ହେଇଗଲେ ପ୍ରବଳ ବୃଷ୍ଟିପାତ ହୁଏ। କିନ୍ତୁ ଆମେ ଘର କରିବା, ଆମେ ବିଦ୍ୟାଳୟ କରିବା, ଆମେ ଆପାର୍ଟମେଣ୍ଟ ତୋଳିବା, ଆମେ ଗଛ କାଟିବା, ଆମେ ରାସ୍ତା କରିବା, ଆମେ କଳକାରଖାନା କରିବା, ଆମେ ଗଛ କାଟିବା। ଆଏ 100 ଗଛ କାଟିଲ, 100, 150, 200 ବର୍ଷ, 500 ବର୍ଷର ଗଛ କାଟିଲ, ଗଛ 5 7ଟା 10ଟା ଲଗା। କାହାକୁ କହିବା ଦରକାର ନାହିଁ ମ, ନିଜ ଛାତିରେ ଟିକେ ହାତ ରଖି ନିଜକୁ ପଚାରିଲେ, ସାରା ଜୀବନରେ ଆପଣଙ୍କୁ କେତେ ବୟସ ହେଲାଣି, ଆପଣ କେତୁଟା ଗଛ ଲଗେଇଛନ୍ତି? କେତୁଟା ଗଛ ଲଗେଇଛନ୍ତି? ଲଗେଇଲେ ଖଡ଼ା ଶାଗ ଗଛ ଲଗେଇଥିବେ, କ'ଣ ମିଳିବ ସେଥିରୁ? ସିଏ ସିନା ଭୋଜନରେ ଚାଲିଗଲା। ଏଭଳି ବୃକ୍ଷ କିଛି ରୋପଣ କରନ୍ତୁ, ଆପଣ ଚାଲିଗଲା ପରେ ବି ପୁରୁଷ ପୁରୁଷ ଧରି 4-5 ବର୍ଷ ପୁରୁଷ ରହିବ। ଏଭଳି ବୃକ୍ଷ କିଛି ରୋପଣ କରନ୍ତୁ, ଆପଣ ଏଠୁ ଚାଲିଗଲା ପରେ ବି 4-5 ପୁରୁଷ ଧରି ଅନ୍ତତଃ ସେ ବୃକ୍ଷ ସେବା ଦେବ ଜଗତକୁ। ତେଣୁ ଆପଣ ଲିମ୍ବ ଲଗାନ୍ତୁ, ଆପଣ କଦମ୍ବ ଲଗାନ୍ତୁ, ଆପଣ ପଣସ, ବେଲଗଛ, ବରଗଛ, ଅଶ୍ୱତ୍ଥ ଗଛ, ଯେଉଁମାନେ ଅମ୍ଳଜାନ ଦିଅନ୍ତି, ଛାୟା ଦିଅନ୍ତି, ବିରାଟ ବିଶାଳ ହେଇ ଜଗତକୁ ଧରି ରଖନ୍ତି, ମୃତ୍ତିକା କ୍ଷୟ କରନ୍ତି ନାହିଁ, ବାୟୁମଣ୍ଡଳ କ୍ଷୟ କରନ୍ତି ନାହିଁ, ସେଭଳି ବୃକ୍ଷ ଲଗାନ୍ତୁ। ଅଶ୍ୱତ୍ଥ ବୃକ୍ଷ ଆଜ୍ଞା ପ୍ରଚୁର ଅମ୍ଳଜାନ ଦିଏ, ଲିମ୍ବ ବୃକ୍ଷ ପ୍ରଚୁର ଅମ୍ଳଜାନ ଦିଏ। ଯେଉଁଠି ପାରୁଛନ୍ତି ଲିମ୍ବ ଗଛ, ଅଶ୍ୱତ୍ଥ ଗଛ ଲଗାନ୍ତୁ। ଆଉ କ'ଣ କହିଲେ? ବସୁମାତା କାନ୍ଦେ ଏହି ଲୋ ଫୁଲ ବଉଳ ବେଣୀ,
ବସୁମାତା କାନ୍ଦେ ଏହିଲୋ ଫୁଲ ବଉଳ ବେଣୀ।
ଆଉ ଗ୍ରାମେ ଗ୍ରାମେ ଦିଅ ଅପୂଜା ରହିବେ,
ଗ୍ରାମେ ଗ୍ରାମେ ଦିଅ ପୂଜା ରହିବେ।
ମାଳିକା ଲିଖନ ଏହି ଲୋ ଫୁଲ ବଉଳ ବେଣୀ,
ମାଳିକା ଲେଖନ ଏହିଲୋ ଫୁଲ ବଉଳ ବେଣୀ।
ମାଳିକା ଲିଖନ
ଏହିଲୋ ଫୁଲ ବଉଳ ବେଣୀ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏବେ ଏବେ ଖବରକାଗଜରେ କଥାଟିଏ ପ୍ରକାଶିତ ହେଇଥିଲା। ଆମେରିକାର ଗୋଟିଏ ସହର ପ୍ରତ୍ୟେକ ବର୍ଷ ଗଣନା କହୁଛି ଭୂମି ତଳକୁ ଧସି ଧସି ଯାଉଛି। ତାର କାରଣ କ'ଣ ନା ସେ ସହରରେ ପ୍ରତି 10 ହାତେ 20 ହାତେ ଦୂରରେ ବିରାଟ ବିରାଟ ଆପାର୍ଟମେଣ୍ଟ ମାନ ଠିଆ ହେଇଛି, 11 ତାଲା, 20 ତାଲା, 30 ତାଲା, 50 ତାଲା, 60 ତାଲା। ନାଇଁ, ମାଟି ଉପରେ ଚାପ ପଡ଼ୁଛି, ପ୍ରତ୍ୟେକ ବର୍ଷ ମାଟିଟା ଅଧ ଇଞ୍ଚ ଅଧ ଇଞ୍ଚ ଦବି ଦବି ଯାଉଛି। ତାହେଲେ ଦିନେ ତ ସେଟା ଭୂମି ତଳକୁ ନିଶ୍ଚିତ ଚାଲିଯିବ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆମେ ପୁରାଣରେ ପଢ଼ିଛେ, କଂସ ଯେତେବେଳେ ଚାଲୁଥିଲା ତାର ଯେଉଁ ଭୂମି ଉପରେ ପଦପାତର ଯେଉଁ ଶୈଳୀ ବା କୌଶଳ, ଭୂଇଁକି ଏମିତି ଗୋଇଠା ମାରୁଥିଲା ଯେ ଭୂଇଁର ନାକରୁ କାନରୁ ରକ୍ତ ବହୁଥିଲା। ବସୁମାତା କଇଁ କଇଁ ହେଇ କାନ୍ଦି ଭଗବାନଙ୍କ ପାଖରେ ଫେରାଦି ହେଇଥିଲା, ଦୁଷ୍ଟ ଦାନବ ଗୋଇଠା ମାରି ଚାଲୁଛି, ମୋ ନାକରୁ କାନରୁ ରକ୍ତ ବାହାରୁଛି। ନାଇଁ, ଆମେ ଯିଏ ଚାଲେ ଆଜ୍ଞା ବସୁମାତା ଉପରେ ଗୋଇଠା ମାଇଲେ ଚାଲେ, କିକ୍ଟା ଆମର ଯେତିକି ହେବ, ଆକ୍ସନ୍ ଯେତିକି ରିଆକ୍ସନ୍ ସେତିକି, ସେତିକି ଜୋରେ ସେ ଆମକୁ ଫୋପାଡ଼ି ଦେବ। ବସୁମାତା ଆଜି କାନ୍ଦୁଛି, କାରଣ ଆମେ ରଜ ପର୍ବ ପାଳନ ଅବସରରେ ବସୁମାତାର ପୂଜା କରେ, କିନ୍ତୁ ସେ ପୂଜାଟା ଖାଲି ପୂଜାରେ ରହିଗଲା, କେହି ତାଙ୍କ ଗୁରୁତ୍ୱକୁ ବୁଝିଲେନି। ବସୁମାତା କଇଁ କଇଁ ହେଇ କାନ୍ଦୁଛି, କାରଣ ଆମେ ଆଜି ପ୍ରକୃତି ଉପରେ ଅତ୍ୟାଚାର ଏତେ ଜୋରେ ଆରମ୍ଭ କରିଦେଇଛେ ଯେ ଖରା ଠାରୁ ତାତି ଆଜି ପ୍ରବଳ ହେଲାଣି, ଆମେ ସମସ୍ତେ ବଞ୍ଚିବା ଡହଳ ବିକଳ ହେଇଗଲାଣି। ଅଚ୍ୟୁତିଙ୍କର ଅପୂର୍ବ ସ୍ୱାକ୍ଷରକୁ ଧାରଣ କରି ଅନ୍ତଃକରଣରୁ ଉଦ୍ଘୋଷଣ ତାଙ୍କର ଆସିଲା, ଠାବେ ଠାବେ ଭୂମି କମ୍ପଲ ଫୁଲ ବଉଳ ବେଣୀ, ଝଡ଼ ଏ ବତାସ ପବନ ବହିବ ନ ରହିବ କାର ଗର୍ବଲୋ ଫୁଲ ବଉଳ ବେଣୀ, ନ ରହିବ କାର ଗର୍ବଲୋ ଫୁଲ ବଉଳ ବେଣୀ,
ନ ରହିବ କାର ଗର୍ବଲୋ ଫୁଲ ବଉଳ ବେଣୀ।
ବୋଲି।
ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କାହାର ଗର୍ବ ରହିବ ନାହିଁ। ପ୍ରକୃତି ଆଗରେ କାହାର ଜୋର କାମ ଦିଏ ନା। ଖରାଠାରୁ ତାତି ପ୍ରବଳ ହେଲାଣି, କେତେ ଏସି ଲଗେଇବ? ଏସି ଲଗେଇକି ରହୁଛ, ବାହାର ପଟକୁ ଯେଉଁ ଗରମ ହାୱା ଯାଉଛି ସେ ତାତିକି ଆହୁରି ବଢ଼ଉଛି। ଫ୍ରିଜ୍ ଲଗେଇକି ରହୁଛ, ଫ୍ରିଜ୍ ପଛପଟଟାକୁ କେବେ ଯାଇଛ? ଓହୋ, ସତେ ଯେମିତି ସେଠି ମରୁଭୂମିର ତାତି ନାହିଁ। ଆମେ ଯେତେ ବିଜ୍ଞାନୀ ହେଉଛେ, ଯେତେ କୁଶଳୀ ହେଉଛେ, ତାର ବିପରୀତରେ ଆମେ ଅନେକ ଗୁଡ଼ିଏ ଏପରି ଦ୍ରବ୍ୟ ସୃଷ୍ଟି କରୁଛେ ଯାହା ଏ ପ୍ରକୃତିକୁ ବିଷାକ୍ତ କରୁଛି। ଯାହାଫଳରେ କ'ଣ ହେବ ନା ଆଜି ଠାବେ ଠାବେ ଭୂମିକମ୍ପ ହେବାଟା ଥୟ। ମହାପୁରୁଷ କହିଲେ ଠାବେ ଠାବେ ଭୂମିକମ୍ପ ହେବ, ଭୂମିରେ କମ୍ପନ ସୃଷ୍ଟି ହେଉଛି। ଆଉ ଭୂମି କମ୍ପିଗଲେ, ମୂଳଦୁଆଟା ଥରିଗଲେ କେଉଁ କୋଠା ଘର ରହିବ? ଯେତେ ତାଲା, ଯେତେ ମହଲା, ଯେତେ ଭଲ ସିମେଣ୍ଟ କଂକ୍ରିଟ ଦେଇଥା, ସବୁ ତଳକୁ ପଳେଇବ। ମହାପୁରୁଷ କ'ଣ କହିଲେ? କହିଲେ ସୁପଥେ ଚଳିବୁ ଭଜଲୋ ଫୁଲ ବଉଳ ବେଣୀ, କୁପଥ ଛାଡ଼ିବୁ କଳି ନ କରିବୁ, ହରେ କୃଷ୍ଣ ନାମ ଧ୍ୟାଇଲୋ ଫୁଲ ବଉଳ ବେଣୀ। ହରେ କୃଷ୍ଣ ନାମ
ଧ୍ୟାଇଲୋ ଫୁଲ ବଉଳ।
ହରିବୋଲ ହରିବୋଲ।
ହରେ କୃଷ୍ଣ ନାମ ଧ୍ୟାଇଲୋ ଫୁଲ ବଉଳ ବେଣୀ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କ'ଣ ବୁଝିଲେ ଆଜ୍ଞା? ସୁପଥରେ ଚଳ, ହରେ କୃଷ୍ଣ ନାମ ଭଜ। ସୁପଥରେ ଚଳିବାର ଅର୍ଥ ହେଉଛି ପ୍ରକୃତି ଉପରେ ବିଷମତା ପ୍ରୟୋଗ କରନା, ପ୍ରକୃତି ଉପରେ ଅତ୍ୟାଚାର କରନା, ବୃକ୍ଷ ଦେବତା ତାଙ୍କୁ ଅପମାନ କରନା। ଦେବତା ଜ୍ଞାନରେ ତାଙ୍କୁ ଲୟ ଲଗେଇଥିଲେ ସେ କ'ଣ ନ ଦଉଛନ୍ତି? ତାଙ୍କ ଗଣ୍ଡି, ତାଙ୍କ ଚେର, ତାଙ୍କର ଚମଡ଼ା, ତାଙ୍କର ଫଳ, ଫୁଲ, ପତ୍ର, ରସ ସବୁ ତ ଆମ କାମରେ ଲାଗୁଛି ନା। କେଉଁଠି ଜାଳେଣୀ ହେଉଛି, କେଉଁଠି ଖଟ ହେଉଛି, କେଉଁଠି ପଟା ହେଉଛି, କେଉଁଠି ଭୋଜନ କରୁଛେ, ଶେଷରେ ରସରୁ ଔଷଧି ବି ହେଉଛି। ଅନେକ ଉପକାର ଯେଉଁ ବୃକ୍ଷଠାରୁ ପାଉଛେ, ସେ ଦେବତା ନୁହେଁ ତ ଆଉ କ'ଣ? କିନ୍ତୁ ହେ ଅଜ୍ଞାନ କରି ତାକୁ ଆମେ ନଷ୍ଟ କରିବାରୁ ଖରାଠାରୁ ତାତି ଆଜି ପ୍ରବଳ ହେଇଛି। ଗଛ ଲଗାନ୍ତୁ, ଜୀବନ ଭିତରେ ସଂକଳ୍ପ କରି ସୁପଥରେ ଚାଲନ୍ତୁ। ସମୟର ଆଦେଶ ବାଣୀ ଆଜି ଏଠି ବିଶ୍ରାମ ନେବେ। ପ୍ରେମରେ ଦୁଇବାର ଗୁରୁ ସ୍ମରଣ। ହୋ ଗୁରୁ ଯାଉଥିଲେ ଦାଣ୍ଡରେ,
ଗୁରୁ ଯାଉଥିଲେ ଏହି ଦାଣ୍ଡରେ,
ବୃଦ୍ଧ ବୟସରେ ଅତିଥି ବେଶରେ,
ବୃଦ୍ଧ ବୟସରେ ଅତିଥି ବେଶରେ,
ହୋ କିଏ ଦେଖିଛ ହୋ ବେନି ନେତ୍ରରେ,
କିଏ ଦେଖିଛ ହୋ ବେନି ନେତ୍ରରେ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।